ଇଏ ନୀଳକ ଗାଁକୁ କେତେ ଟଙ୍କା ନବ?
500 ଟଙ୍କା ପଡିବ।
500 ଲୋ ବୋଉ, ଏ, ରଖ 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 ରଖ। ହଉ ଯା।
କଣ ହେଲା? ନିଶା ଇଞ୍ଜେକ୍ସନ ସରିଯାଇଛି। ଆଉ ଗୋଟେ କାମ କର, ତାକୁ ମଦ ପେଇ ଦିଅ, ନିଶା ହେଇସାରିଲା ପରେ ଅପରେସନ କରିବା।
ଡାକ୍ତର ବାବୁ ନମସ୍କାର। ମୁଁ ତ ଥିଲି କି ଆଜ୍ଞା, ଆସନ୍ତୁ।
ଆଚ୍ଛା କାକା ବାବୁ, ଆପଣ କେମିତି ଅଛନ୍ତି?
ଭଲ ଅଛି ଡାକ୍ତର ବାବୁ। ଆଚ୍ଛା, ଆପଣ ଘରକୁ ଯାଉଛନ୍ତି ତ ଚିକିତ୍ସା କରିବା ପାଇଁ?
ହଁ, ଯାଉଛି, ହଁ ଯାଉଛି।
ଆଉ କେତେ ଟଙ୍କା ଫିସ୍ ନେଉଛନ୍ତି?
ସେଇ 300।
300? ଟିକେ ଜଲ୍ଦି ଆସନ୍ତୁ ଆଜ୍ଞା, ଇମର୍ଜେନ୍ସି ଅଛି।
ଟିକେ ଚଲ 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 ଚଲ।
ଆସନ୍ତୁ। ଏଇଠି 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 ଏଇଠି।
ଓହୋ, ପେସେଣ୍ଟ କାଇଁ? ପେସେଣ୍ଟ କାଇଁ? ପେସେଣ୍ଟ କାଇଁ?
ପଇସା, ପଇସା, ପଇସା।
ଓ, ରଖ ତମ ପଇସା। ପଇସା କଣ ଦଉଛ, ରୋଗୀ କାଇଁ?
ଡାକ୍ତର ବାବୁ, ଗାଁ ବଜାରରୁ ଗାଁକୁ ଅଟୋରେ ଆସିଥିଲେ 500 ଟଙ୍କା ନେଇଥାନ୍ତା। ରଖ ତମ ଫିସ୍।
300 ଟଙ୍କାରେ କାମ।
ନମସ୍କାର।
ଆମେ ଚଷା ପୁଅ, ଏ ହସ କମ ବେଶୀ ଲୁହ।
ମଦନ, ଭୁବନେଶ୍ୱରରୁ କାକା ହେଇଛି ନା କଣ ରେ?
ହଁ। ଇଏ ଶଳା ସତରେ ତ ଇରେ ହେଇ।
ଆସୁଟା ଆସୁଟା ଆସୁଟା।
ଆରେ ମଦନ, ହଁ ହଁ,
କାକା, ତମେ ଆଇଛ କାକା? ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି।
ଆହୁରି ଦଳି ପକା, ଦଳି ପକା।
ଆରେ ଭାଇ ରେ, ଇଏ ମୁହଁରେ ଜବାବ ଦେବ କିଏ?
କାକା ସରକାର, ଆଉ କିଏ? ଥାଉ, ଥାଉ, ଏ ଭାଷା କଣ କହୁଛୁ ବେ? ଶଳା ଖରାପ ଭାଷା ତ, ଗୋଟେ ଗାଁର ବୁଝିବା ସୁଝିବା ପିଲା ଏ, ତୁ କଣ ଖରାପ ଭାଷା କହୁଛୁ ବେ?
ତମେ ଜାଣିନ କାକା, ଏ ଶଳା ଗୁଡା ମତେ ନିର୍ଯାରିତ ଜର୍ଜରିତ କରିକି ଗାଁରେ ରଖିଛନ୍ତି। ତାକୁ ଜମା ଛାଡିବିନି।
ଟେନସନ ନେନା, ଟେନସନ ନେନା, କାକା ଆଇଲା ମାନେ ତୋର କିଛି ହବନି। ଆୟ।
ତମେ ଆସିବ ମାନେ ମୋର ଏବେ ଚାରିଟା ଗୋଡ ବାହାରିଲା।
ଆଉ ବାହାର କରନା, ଶଳା ଅକ୍ଟୋପସ ହେଇଯିବ।
ତମେ ରୁହ, ସରିନି, ମୁଁ ଆହୁରି ପକେଇବି। ଆରେ ଶାଳୀ ଥିଲେ ମାଇକିନା ଦରକାର ନାହିଁ, କାକା ସରକାର ହାରିବ ନାହିଁ।
ହାରିବ ନାହିଁ, ହାରିବ ନାହିଁ। ଥାଉ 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 ଥାଉ।
ରୁହ, ଆହୁରି ଦିଟା ଅଛି। ଆରେ ଭିଣେଇ ଆଣିଛି ସଜନା ଛୁଇଁ।
କାକା ସରକାର ହାରିବ ନାହିଁ, ହାରିବ ନାହିଁ, ହାରିବ ନାହିଁ।
ଭିଣେଇ ଗଲେ ଟିକେ।
ଆଉ ଏତିକି ସରିଲା, ସରିଲା।
ଆଉ ଗୋଟେ।
ଆହୁରି ଗୋଟେ।
ବିଧବା ମାଇକିନା ମୁଣ୍ଡରେ ସିନ୍ଦୁର ନାହିଁ।
ମୂଳରୁ ମୋର ଘଇତା ନାହିଁ, ସିନ୍ଦୁର ପିନ୍ଧିବି କାହା ପାଇଁ? ଆସୁନୁ ସିନ୍ଦୁର ପିନ୍ଧିବୁ, I ବାରିକି ମତେ ସିନ୍ଦୁର ପିନ୍ଧିବୁ, I ବାରିକି।
ଯାଉନୁ, ଯା।
ଛାତରେ ପିଟିବ। ଆରେ ମଦ ପିଇଲେ ଚାଖଣା ଦରକାର ନାହିଁ।
ର ର, ଏତେ ଟେକା ଟେକି କଣ ପାଇଁ?
100 ଟଙ୍କା ପାଇଁ।
ମୁଁ ଭାବୁଥିଲି ବା କଣ ଗୋଟେ ହେଇଥିବ, ନହେଲେ ମାଗଣାରେ କିଏ ସ୍ଲୋଗାନ ଦବ ହୋ?
କାକା, ତମେ ଗଲା ଦିନଠୁ ଆସ୍କା ପଟି କଣ ପଲିଥିନ ମୁଁ ବି ମୁଁ ଟିକେ ଦେଖିଲେ 100 ଟଙ୍କା ଦିଅ, ମତେ ମାରିବ କାକା।
ହଉ ହଉ ହଉ। ନଡିଆ ଗଛରେ ନଡିଆ ନାହିଁ, କାକା ପକେଟରେ ଟଙ୍କା ନାହିଁ।
କାକା, ଓ ଭୁବନେଶ୍ୱର ରହିଲ, ତମ ପାଖରେ ଟଙ୍କାଟେ ନାହିଁ। ଦିଅ କାକା।
ଓହୋ, ଏତେ ବ୍ୟସ୍ତ କାହିଁକି? କାକା ଆସିଛି ମାନେ ତତେ ନିହାତି ଦବ।
କାକା, ଗୋଟେ ମିନିଟ୍।
ତା କୁଆଡେ ପଳେଇଲା? ଏ ବୋଉ, କଣ 100 ଟଙ୍କା ପାଇଁ ଛତା ଫତା ସବୁ ଖୋଲିଲାଲୁ ନାଇଁ?
କାକା, ଟଙ୍କା ପାଇଁ ଛତା କଣ, କହିବ ଯଦି ଛାତ ମୁଣ୍ଡେଇକି ବୁଲିମି।
ତ ଶରୀର କହୁଛି ଛାତ କଣ, ବିଲ୍ଡିଂ ସଲା ମୁଣ୍ଡେଇ ପକେଇବୁ ଆଉ। ଚାଲ ଚାଲ।
ଚାଲ।
ଦାଦା, ଯିବା।
ଯା ଯା, ଝୁମତା ବୋଉ ଜରେ ଆସିବୁ।
ଦାଦା, ଯିବା।
ଯା ଯା, କୁନି ବୋଉ ବସି ଜରେ ବସିବୁ।
ଦାଦା, ଯିବା।
ଯା, ମିଟୁ ତା ବୋଉ ଜରେ ଆସିବୁ।
ଦାଦା।
ହଁ।
ଯିବା।
ଆସିଲା। ଆଉ ତୁ ଗୋଟେ କାମ କର, ଏ ବେଙ୍ଗ ବଡ ନା, ଜାଡେ ଜୁଆର ଆସିବୁ।
ମୁଁ ଆଉ ଯିବିନି।
କି ବେ?
ଏ କେତେ ଜୋର, ପଇସା କେହି ଦଉନାହାନ୍ତି।
ଖାଲି ପଇସା, ଚାଲ।
ପିଣ୍ଟୁଆ।
କାକା ଜର।
ସେ ପଇସା ଦବ ନା?
ହଁ, ବଢିଆ ଦିଆ, ବଢିଆ ଦିଆ, ବଢିଆ। ଆରେ ପିଣ୍ଟୁଆ, ଏ କିଏ କିରେ?
କାକା, ସେ ମୋ ପୁତୁରାଟା।
ଭଲ ଭଲ, ବଢିଆ। ଆଉ ବାପ ପୁତୁରା ବାହାରିଲ କୁଆଡେ?
ନା କାକା, ଆଜି ଟିକେ ପରୀକ୍ଷା ତ, ତାକୁ ଟିକେ ନେଇକି ଯାଉଛି ଆଉ।
ହଉ ହଉ, ଠିକ ଅଛି, ଚଳିବ।
ପରୀକ୍ଷା ଦେବା ପାଇଁ ଯାଉଛୁ, ମୁଣ୍ଡରେ ପାଠ ପୁରା ଭର୍ତ୍ତି ରଖିଛୁ ତ?
କାକା, ମୁଣ୍ଡରେ ପାଠ ରହିବା କଣ ଦରକାର?
ଆଉ ବେ ସ୍କ୍ୱାଡକୁ ଡରରେ, ସ୍କ୍ୱାଡକୁ ଡର। ଆଜିର ପରୀକ୍ଷା ପରା କାଲିକି ନାହିଁ।
ହେ ଶଳା, ଏମପି ହେଲେ ହେଇଯାଉ।
ହଁ, ଶଳା ଏମପି ହେଇଯାଉ, କାକା ବି ଏମଏଲଏ ହେଇଯିବ। ଆଉ ଚ ଚ ଚ।
ଆଉ କାକା।
ହଁ।
ଆଜି ସବୁ କାମ କଣ?
ଆରେ କାମ ଆଜି ସାମଲ ସାହିକି ଯିବା। ହଁ, ପଇସା ପତ୍ର ନେଇଛନ୍ତି, କଲେକ୍ସନ କରିବା। ଆଉ ଗୋଟେ ବଡ କାମ, କାକା ଆଜି ଟିକେଟ ପାଇଁ ଯିବ, ଟିକେଟ।
ସେ କାକା, ଗୋଟେ କଥା ଭୁଲି ଯାଇଛି, ମାନେ 5 ମିନିଟ ଯାଉଛି।
ଆରେ ଗଲି। କୁଆଡେ କୁଆଡେ?
ଏବେ ସେ ଭାଉଜ ପାଖକୁ।
ଆବେ ହେଇ ଶଳା, ତୋର ତ ଭାଇ ନାହିଁ, ଭାଉଜ କୁଆଡୁ ଆଇଲା ବେ?
ଇଏ ରାଉତ ଘର ଭାଉଜ, ତାଙ୍କର ତେଲ ଲୁଣଟା ସରେଇ ତ ଜିମି ଆସିବି ଦେଇଦେ।
ଓ ମଦନା, କଥାରେ ଅଛି ପରା, A for apple apple, B for banana, ନିଜ ମାଇକିନା ଥାଉ ଥାଉ ପର ମାଇକିନାକୁ ଜମା ଅନାନା।
ହେ କାକା, ସିଏ ଆଉ କଣ ଅଛି?
ଆଉ
ସି ଫର କପୁଲୁ କପୁଲୁ, ଡି ଫର ଡାନାନା। ମୋ ମାଇକିନାକୁ ବା ନେଇଗଲା ଆର ଗାଁ ସନ୍ୟାନା। କଣ କରିବି କୁହ?
ଗଛରେ ଝୁଲୁଛି ବାଇଆ ବସା, ତୋ ମାଇକିନାକୁ ଭଗବାନ ଭରସା। ଚାଲ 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 ଚାଲ।
ଆରେ ଅଗଣା, ରେଡିଓଟା ଖରାପ ହେଇଯିବ ବୋଲି ତତେ ଡାକିବା କଥା।
ଆଚ୍ଛା।
କଟକ ସେଣ୍ଟରଟା ଲଗେଇଦେ।
ଠିକ ଅଛି, କଟକ ସେଣ୍ଟରଟା ଲଗେଇ ଦଉଛି, ତୋ ହେଡଫୋନଟା କାମରେ ଲଗା।
ଲଗେଇନି ଆଉ।
ଲଗେଇନି ହଉ। ଗଳିଲା ଆମ ଗଉଳା ଲୋ ଆମ ଗଉଳା, ପୁରୀ ଗଲା ତତେ ସୋହଳା ଲୋ ମତେ ସୋହଳା।
ରହ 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 ଗଣି, ରହ ରହ, ଗୀତଟା ଭଲ ଲାଗିଲାନି। ଆଉ ଗୋଟେ ସେଣ୍ଟର ଚେଞ୍ଜ କର।
ହଉ, ଏ ସେଣ୍ଟରଟା ଚେଞ୍ଜ ହେଲା। टूटा है इसके लिए, इसके लिए लड़ता था, इसे ऐसा लड़ता था, इसे मैं प्यार करता था।
ଆଉ ସେ ଗୀତଟା ବା ଭଲ ନା।
କାହିଁକି?
ତୋ ମାଉସୀ କଥା ମନରେ ପଡିକି ଆଖରି ଖାଲି ଲୋ ପଡୁଛି ଆଉ।
ଓହୋ, ମାଉସୀ କେତେ ଭଲ ପାଉଥିଲୁ।
ତୁ ଆଉ 10 ଟଙ୍କା ନାହିଁ, ଭଲ ଗୀତ ଗୋଟେ ଭଲ ଗାଉନୁ।
ହଁ, ହଉ ହଉ, ମୁଁ ଲଗେଇ ଦଉଛି। ଭାଷା ମ୍ୟୁଜିକରେ ଉଠିଲା କଲା ହାତୀ ନେ ଘୋଡ଼ା ନେ ତୋ କାହିଁ ବଜେଇ। ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ, ତୋ କାହିଁ ବଜେଇ ତୋ
ପୁଅ ଆଇଲାଣି।
କାକା ନମସ୍କାର।
ନମସ୍କାର।
ଆଉ ଅଗଣି, କେମିତି ଅଛ?
ଦୁଃଖ ସୁଖ ଏମିତି ଭଲ ଅଛି ଆଉ।
ହଉ, ତମେ ଟେନସନ ନିଅନି, କାକା ତମ ପାଇଁ ଏଥର କଳାକାର ଭତ୍ତା କରିବ। ହଁ।
ହଁ, କଳାକାର ଭତ୍ତା ହବ।
ହଁ।
ଯାହା ହଉ, ଏତିକି କହିଲ ମୋତେ ବହୁତ ଖୁସି ଲାଗିଲା। ହଁ, ବହୁତ ଆନନ୍ଦ ଲାଗିଲା। ହଉ କାକା, ମୁଁ ଆସିଲି।
ହଁ।
ଏ ହେଡଫୋନଟା ଦେ। ଏ ଧରିକି ଉଠେଇ ଯାଉଛି, ମୋ କାମ ଅଛି ଦୁନିଆ।
ଯାହା କହୁଛ କହୁଛ କୁହ, ସ୍ୱର ଖଣ୍ଡେ ଅଛି।
ଶଳା ସ୍ୱର ଯେମିତି କଳାକାରକୁ କଳାକାର, ବୈଜ୍ଞାନିକ ବୈଜ୍ଞାନିକ। ଶଳା ତାର ନଗେଇ ସ୍ୱରରେ ଗୀତ ଗାଉଛି। ବଢିଆ ବଢିଆ। ଆଉ ନାରାୟଣ ବାବୁ, କେମିତି ଅଛ?
ଦୁଃଖ ସୁଖ ଆଉ।
ଆରେ ତମର ତ ସବୁବେଳେ ସୁଖ, ଦୁଃଖ ପୁଣି କଣ? ଇନ୍ଦିରାବାସ କରେଇଛି କି ନାହିଁ?
ହଁ।
ରାସନ କାର୍ଡ କରେଇଛି କି ନାହିଁ?
ହଁ।
ଭତ୍ତା କରେଇଛି କି ନାହିଁ?
ହଁ।
ଆପଣ ଦୁଃଖ କଣ?
ଆଉ ଗୋଟେ ଥିଲା ନାତୁଣ କଳାକାର ଭତ୍ତା ଆଉ।
ନାତୁଣୀର କଳାକାର ଭତ୍ତା କାଇଁ? ତ ନାତୁଣୀ କଣ କଳାକାର?
କଳାକାର ମାନେ ଓଡ଼ିଶାରେ ଗୋଟେ ଫେମସ କଳାକାର।
ବୋଉ, କାଇଁ ମୁଁ ତ ଜାଣିନି ତମ ନାତୁଣୀ କିଏ କଳାକାର।
ଆରେ କାକାକୁ ଦେଖେଇଦେ।
ଆରେ ମତେ ନା, ଦେଖିଆ ଦେଖିଆ କି କଳାକାର କି। ଯାହା ଶଳା ଭଲ ଭାଇରାଲ।
ଆଉ?
ଯା ହଉ, ୟା ପୂର୍ବରୁ ଗୋଟେ ବାଇଆ ବସା ଭାଇରାଲ ହେଇଥିଲା, ଏବେ ସଲାଟୁ ସଲାଟୁ, ତାପରେ ଡାଲମା ଡାଲମା। ତମ ନାତୁଣୀ କୁହ ଆହୁରି ଏମିତି ଭାଇରାଲ ଭିଡିଓ ପକଉ, ତାପରେ ସେ ସେଲିବ୍ରିଟି ହେଇଯିବ, ତାପରେ ମୁଁ ତା ପାଇଁ କଳାକାର ଭତ୍ତା କରେଇଦେବି।
କେତେବେଳେ ସେଲିବ୍ରିଟି ହବ?
ଯେତେବେଳେ ଭାସ୍କର ବାଲା ଇଣ୍ଟରଭ୍ୟୁ ନେବେ।
ବାପା, ମାମିଲି କରିବା ବନ୍ଦ କର। ଜଲ୍ଦି ଗାଧେଇକି ଆସ, ମୁଁ ଭାତ ବାଢୁଛି।
ହବ ମା, ଯାଉଛି ଯାଉଛି ଗାଧେଇ।
ହଁ, ହଉ ନାରାୟଣ, ତମେ ଗାଧାଅ। ଦିଅ ନାରାୟଣ ବାବୁ, ଦିଅ। କାକା ଥାଉ ଥାଉ, ତମେ କାଇଁ ଲଗେଇବ, ମୁଁ ଲଗେଇ ଦଉଛି।
କାକା ବାବୁ, ତମ ଭଳିଆ ଲୋକ ଆମ ମୁଣ୍ଡରେ ମାରିବ ନା ତେଲ।
ଓହୋ, ଆରେ ନାରାୟଣ ବାବୁ, ସେମିତି କିଛି ନାହିଁ। ଭଗବାନ ସମସ୍ତଙ୍କୁ ସମାନ କରି ଗଢିଛନ୍ତି, କିଛି ଅସୁବିଧା ନାହିଁ, ମୁଁ ମାରି ଦଉଛି।
ତମେ ଥରେ ମାରିଲା ମାନେ ଆମେ 5 ବର୍ଷ ପର୍ଯ୍ୟନ୍ତ ମାରିମୁ ଆଉ।
ଆରେ ନାରାୟଣ ବାବୁ, ନା, ସେମିତି କିଛି ନୁହଁ। ମୁଁ ସେମିତି ଲୋକ ନୁହଁ, ମୁଁ ଠକାଠକି କାହାକୁ କରେନି।
କାକା, ତମ ଭଳିଆ ଲୋକ ମୁଖ୍ୟମନ୍ତ୍ରୀ ହବା ଦରକାର।
ନାସାରେ ଫଳିଛି ଓଉ। ନାରାୟଣ ବାବୁ, ତମ ତୁଣ୍ଡ ସୁତୁଣ୍ଡ ହଉ। ଯାଅ, ଗାଧା ଗାଧି କର। ହଁ।